ପ୍ରଥମତଃ ସୋମବାରଠୁ ଅର୍ଥାତ୍ ଆଜିଠାରୁ କରୋନା କଟକଣାକୁ ନେଇ କଠୋର ହେବାକୁ ଯାଉଛି କମିଶନରେଟ ପୋଲିସ। ବିନା କାମରେ ବାହାରକୁ ଆସିଲେ କିମ୍ବା ଅମାନିଆ ହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଥିପାଇଁ ପ୍ରସ୍ତୁତ ହୋଇଛି କମିଶନରେଟ ପୋଲିସ। ରବିବାର କ୍ୟାପିଟାଲ ଥାନା ପରିସରରେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ବରିଷ୍ଠ ଅଧିକାରୀ ଓ ସମସ୍ତ ଆଇଆଇସି ମାନଙ୍କୁ ଡାକି ଗୁରୁମନ୍ତ୍ର ଦେଇଛନ୍ତି। କୌଣସି ପରିସ୍ଥିତିରେ କାହାରିକୁ କ୍ଷମା କରନାହିଁ ବୋଲି କଡ଼ା ଗଳାରେ ଶୁଣାଇଛନ୍ତି। ସେପଟେ ବୈଠକ ପରେ ସତର୍କ କରିବା ପାଇଁ ପୋଲିସ ପକ୍ଷରୁ ରୋଡ୍ ଶୋ ହୋଇଥିଲା। ଭୁବନେଶ୍ୱରରେ 20ରୁ ଉର୍ଦ୍ଧ୍ୱ ପିସିଆର ଭ୍ୟାନ୍ ସହ ପୋଲିସ ଗାଡ଼ି ସହର ସାରା ସାଇରନ୍ ଦେଇ ଘୁରି ବୁଲିଥିଲା। ଗାଡ଼ି କ୍ୟାପିଟାଲ ଥାନାରୁ ବାହାରି ଶିଶୁଭବନ, ଜନପଥ, ବାପୁଜୀନଗର, ଏଜି ଛକ, ମାଷ୍ଟର କ୍ୟାଣ୍ଟିନ୍ ଦେଇ ବାଣୀବିହାର, ଜୟଦେବ ବିହାର, ପଟିଆ ପ୍ରଭୃତି ଅଞ୍ଚଳରେ ବୁଲିଥିଲା। ଅପରପକ୍ଷେ ଜୋନ୍ ଏସିପି ମାନସ ଗଡ଼ନାୟକ, ଭରତ ସାହୁ, ରଜତ ରାୟ ଏବଂ ଆଡିସନାଲ ଡିସିପି ଅନିଲ ମିଶ୍ର, ନିର୍ମଳ ସତୀଙ୍କ ସମେତ ବରିଷ୍ଠ ଅଫିସର ଏଥିରେ ସାମିଲ ହୋଇଥିଲେ। କାମ ନଥିଲେ ବାହାରକୁ ନ ବାହାରିବା ପାଇଁ ପବ୍ଲିକ ଆଡ୍ରେସ୍ ସିଷ୍ଟମ ଜରିଆରେ ଲୋକଙ୍କୁ ସତର୍କ କରାଇଥିଲେ। ଦ୍ୱିତୀୟତଃ ଆଜି ରାଜ୍ୟରେ 21ଟି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା ସମେତ କଳାହାଣ୍ଡି। ଏହିସବୁ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ବୋଲି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି।